ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ ଅଛି, ଯାହାକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କର ବହୁମୂଲ୍ୟ ସମୟ ସହିତ ପଇସା ଦୁଇଟା ଯାକ ଆପଣମାନେ ସେଭ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଏମିତି ଜରୁରୀ ଟିପ୍ସ ସବୁ ଆପଣମାନେ ମିସ୍ କରିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଏମିତି ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆପଣମାନଙ୍କୁ ପ୍ରଥମରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ଆମର ଏଇ ପ୍ରଥମ ଟିପ୍ସଟି କ'ଣ ଅଛି। ତ ଆମେମାନେ ଘରେ ଯେତେବେଳେ ଏଇଭଳି ବଡ଼ ବଡ଼ ବା ମୋଟା ମୋଟା ଜ୍ୟାକେଟ୍କୁ ଏମିତି ଭାଙ୍ଗିକିରି ରଖିଦେଇଥାଉ, ତ ଆପଣମାନେ ଦେଖିଥିବେ ଯେକୌଣସି ଥାକ ହେଉ କିମ୍ବା ଆମ କବର୍ଡ଼ ହେଉ ବା ଗଡ଼ରେଜ୍ ହେଉ, ବହୁତ ସାରା ଜାଗା ନେଇଯାଏ। କାହିଁକିନା ଏଇସବୁ ଭାଙ୍ଗିବାର ଠିକ୍ ପ୍ରୋସେସ୍ ଆମକୁ ଜଣା ନଥାଏ, ତ ସେଥିପାଇଁ ଏଇଟା ବହୁତ ସ୍ପେସ୍ ନିଏ, ଯାହାଫଳରେ କି ଆମକୁ ଅଲଗା କପଡ଼ା ସବୁ ରଖିବା ପାଇଁ ମଧ୍ୟ ଏମିତି ପ୍ରୋବ୍ଲେମ୍ ହୁଏ। ତ ଆଜି ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ବତାଉଛି, କେମିତି ଆପଣମାନେ ଯେତେ ବି ମୋଟା ମୋଟା ଜ୍ୟାକେଟ୍ ହେଇଥାଉ, ଆପଣମାନେ ତାକୁ ପ୍ରପର୍ ୱେରେ ଭାଙ୍ଗି ପାରିବେ ଆଉ କମ୍ ଜାଗା ଭିତରେ ରଖିପାରିବେ। ଦେଖନ୍ତୁ, ପ୍ରଥମେ ଜ୍ୟାକେଟ୍ଟିକୁ ଖୋଲିକିରି ଏମିତି ଆମେ ହାତରଟିକୁ ତା ଭିତରେ ଏମିତି ଦେଇଦେବା ଆଉ ତାକୁ ଏମିତି ମୋଡ଼ିକିରି କଭର୍ କରିନେବା। ଉପରେ ଯେଉଁ ଜ୍ୟାକେଟ୍ର କ୍ୟାପ୍ ଅଛି, ତା ଭିତରେ ଆମେ ଏମିତି ପୁରା ଜ୍ୟାକେଟ୍ଟାକୁ ଏମିତି ଭରିଦେବା। ତ ଦେଖନ୍ତୁ, ବହୁତ କମ୍ ଜାଗା ଭିତରେ ଆମର ଯେତେ ମୋଟା ଜ୍ୟାକେଟ୍ ହେଇଥାଉ ନା କାହିଁକି କଭର୍ ହେଇକି ରହିଯିବ ଆଉ ଅନ୍ୟାନ୍ୟ କପଡ଼ା ମଧ୍ୟ ରଖିବା ପାଇଁ ଆମକୁ ବହୁତ ସାରା ସ୍ପେସ୍ ମିଳିଯିବ। ଆହୁରି ମଧ୍ୟ ଘରେ ଯଦି ଆମେ କପଡ଼ା ପ୍ୟାଣ୍ଟ କିମ୍ବା ଜିନ୍ସ ପ୍ୟାଣ୍ଟର ୟୁଜ୍ କରୁଛେ, ତ ଦେଖିଥିବେ ତାକୁ ବି ମଧ୍ୟ ଆମେ ରଖିବା ପାଇଁ ବହୁତ ସାରା ଜାଗା ନେଇଯାଏ। ତ ତାକୁ ଆମେ ଆଜି ଠିକ୍ ପ୍ରୋସେସ୍ରେ ଭାଙ୍ଗିବା ଜାଣିବା କେମିତି, ଯାହାଫଳରେ କି ଆମେ ଗଡ଼ରେଜର ହେଉ କିମ୍ବା କବର୍ଡ଼ ମଧ୍ୟରେ ବହୁତ କମ୍ ଜାଗା ନେବ। ତ ଦେଖନ୍ତୁ, ପ୍ରଥମେ ପ୍ୟାଣ୍ଟ ଦୁଇଟିର ଗୋଡ଼କୁ ଆମେ ଏମିତି ଫୋଲ୍ଡ କରିନେବା ଆଉ ଉପର ସାଇଜ୍କୁ ଦେଇ ପ୍ୟାଣ୍ଟଟିକୁ ଆମେ ଏମିତି କଭର୍ କରିନେବା। ତ ଏଇ ପ୍ରୋସେସ୍ରେ ଆପଣମାନେ ଯଦି ଭାଙ୍ଗିକିରି ରଖୁଛନ୍ତି, ବହୁତ କମ୍ ଜାଗା ଭିତରେ ଆପଣମାନଙ୍କର କପଡ଼ା ସବୁ ଆରେଞ୍ଜ ହେଇକିରି ରହିଯିବ ଆଉ ସୁନ୍ଦର ମଧ୍ୟ ଲାଗିବ। ତ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଘରେ ଯେବେ ଆଇଁଷ ବନାଉଛୁ, ତ ଯଦି ଯେକୌଣସି ଥାଳି ହେଉ କିମ୍ବା ଡିସ୍ ହେଉ କିମ୍ବା କଢ଼େଇ ହେଉ, ସେ ବାସନଟିରେ ଆମେ ଯେତେବେଳେ କିଛି ଆଇଁଷ ଜିନିଷ ବନେଇଥାଉ, ତ ଦେଖିଥିବେ ପରେ ଆମର ବାସନ ଭିତରୁ ଏମିତି ଆଇଁଷର ସ୍ମେଲ୍ଟି ଆସିଥାଏ। ଯେତେ ଭଲସେ ଆମେ ବାସନକୁ ଧୋଇଥାଉ ବା କ୍ଲିନ୍ କରିଥାଉ, ଯଦି ସେଇ ଆଇଁଷ ବାସନକୁ ଆମେ ଅଲଗା ବି ସେପାରେଟ୍ କରିକି ରଖିଥାଉ ଆଉ ଯେବେ ଯେବେ ବି କାଢ଼ିଥାଉ ଆଇଁଷ ବନେଇବା ପାଇଁ, ତ ଦେଖିଥିବେ ତା ଭିତରୁ ମଧ୍ୟ ଆମର ଏମିତି ଆଇଁଷର ସ୍ମେଲ୍ ହେଇଥାଏ। ତ ସେ ସବୁ ସ୍ମେଲ୍କୁ ଦୂର କରିବା ପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଷ୍ଟିଲ୍ ହେଉ ବା ରସ ହେଉ ବା ଆଲୁମିନିୟମର ଯେକୌଣସି ବାସନ ଆପଣମାନେ ଯଦି ଆଇଁଷ ତା ଦେହରେ କରୁଛନ୍ତି ବା କିଛି ବି ନନଭେଜ୍ ବନାଉଛନ୍ତି, ତ ସେଥିପାଇଁ ଆପଣମାନେ ଯେତେବେଳେ ବି ତାକୁ କ୍ଲିନ୍ କରୁଛନ୍ତି ବା ଧୋଉଛନ୍ତି, ଅଳ୍ପ କିଛି ବେସନକୁ ୟୁଜ୍ କରନ୍ତୁ। ଏମିତି ବେସନ ତା ଉପରେ ଦେଇକରି ଭଲସେ ଏମିତି ସ୍ପ୍ରେଡ଼୍ କରିଦିଅନ୍ତୁ ବା ଭଲସେ ଏମିତି ମାଜି ଦିଅନ୍ତୁ। 1 ମିନିଟ୍ 2 ମିନିଟ୍ ଏମିତି ରଖିକିରି ଆପଣମାନେ ଛାଡ଼ିଦେବେ। ତାପରେ ଯେକୌଣସି ଡିସ୍ ୱାସର୍ ଲିକ୍ୱିଡ଼ ହେଉ କିମ୍ବା ସାବୁନ ଦେଇକରି ଆପଣମାନେ କ୍ଲିନ୍ କରିନେବେ। ଦେଖିବେ ତା ଭିତରେ କିଛି ବି ଆଇଁଷର ସ୍ମେଲ୍ ରହିବ ନାହିଁ। ଯଦି ବି ଆପଣମାନେ କୌଣସି ବଡ଼ ଜାଗାରେ ଡିସ୍ରେ ଆଇଁଷ କରୁଛନ୍ତି ବା ବନାଉଛନ୍ତି, ତ କେବେ କେବେ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ନିହାତି ଏ ଫର୍ମୁଲାକୁ ଆପ୍ଲାଏ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସାଙ୍ଗମାନେ, ଆମେମାନେ ଘରେ ଯେବେ ବାଇଗଣର କୌଣସି ରେସିପି ବନେଇଥାଉ, ତ ଆପଣମାନେ ଦେଖିଥିବେ ଯଦି ବାଇଗଣଟିକୁ ଆମେ ଏମିତି ଡାଇରେକ୍ଟ କାଟିକିରି ସେ ରେସିପିରେ ପକାଉଛେ, ତ ଆମର ସେ ରେସିପିଟି କଳା ଦେଖାଯାଏ। ଆମେ ଯଦି କିଛି ଭଜା ରେସିପି ପାଇଁ ମଧ୍ୟ ବାଇଗଣଟିକୁ କାଟିକିରି ରଖିଦେଉଛେ, ତ ଆପଣମାନେ ଦେଖିଥିବେ କିଛି ସମୟ ରଖିବା ପରେ ବାଇଗଣ ମଧ୍ୟ ଆମର କଳା ଦେଖାଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଥରେ ଏଇ ଫର୍ମୁଲାକୁ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଭଜା ହେଉ ବା ଡାଲମା ହେଉ ବା ଯେକୌଣସି ତରକାରୀରେ ଯଦି ଆପଣମାନେ ବାଇଗଣକୁ ଆଡ଼୍ କରୁଛନ୍ତି, ଦେଖିବେ ବିଲକୁଲ ବି କଳା ଲାଗିବ ନାହିଁ ତରକାରୀଟି ବା ଦେଖାଯିବ ନାହିଁ। ସେଥିପାଇଁ ପ୍ରଥମେ ଆମେ ବାଇଗଣକୁ ଯେତେବେଳେ ବି କାଟୁଛେ, ଅଳ୍ପ କିଛି ବାଉଲରେ ପାଣି ନେଇକି କାଟିବା ପରେ ବାଇଗଣଟିକୁ ପ୍ରଥମେ ପାଣିରେ ଏମିତି ଭଲ ଭାବେ ବୁଡ଼େଇକିରି ରଖିଦିଅନ୍ତୁ। ଯେବେ ଆପଣମାନଙ୍କର ତରକାରୀରେ ବାଇଗଣ ଆବଶ୍ୟକତା ହେବ, ତ ଆପଣମାନେ ପାଣିରୁ ଛାଣିକିରି ଆଡ଼୍ କରିପାରିବେ। ଏମିତି କଲେ ଦେଖିବେ ଆପଣମାନଙ୍କ ତରକାରୀ ହେଉ ବା ଡାଲମା ହେଉ, ବିଲକୁଲ ବି କଳା ପଡ଼ିବ ନାହିଁ। ଆଶା କରୁଛି ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଯେତେବେଳେ କୌଣସି ମ୍ୟାରେଜ୍ ପାର୍ଟି ଫଙ୍କସନ୍ ହେଉ କିମ୍ବା ଘରେ ଯଦି କିଛି ପୂଜା ଅକେଜନ୍ ଅଛି, ତ ଆମେମାନେ ଶାଢ଼ୀ ପିନ୍ଧିବାକୁ ବହୁତ ପସନ୍ଦ କରିଥାଉ। ଆଉ ଯେତେବେଳେ ହେଭି ୱେର୍ ଶାଢ଼ୀକୁ ଆମେ ପିନ୍ଅପ୍ କରିଥାଉ, ତ ଆପଣମାନେ ଦେଖିଥିବେ ସେଫ୍ଟି ପିନ୍ ଭିତରେ ଏମିତି ଆମର ବ୍ଲାଉଜ୍ ହେଉ କିମ୍ବା ଶାଢ଼ୀ ହେଉ ଏମିତି ଫସିଯାଏ, ଯାହାଫଳରେ କି ଚିରି ଯିବାର ସମ୍ଭାବନା ଅଧିକ ଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ଶାଢ଼ୀ ବା ବ୍ଲାଉଜ୍ ବା କୌଣସି ଜିନିଷକୁ ପିନ୍ଅପ୍ କରୁଛନ୍ତି, ଆପଣମାନଙ୍କର ଚିରି ଯିବାର ଭୟ ରହୁଛି, ତ ଆପଣମାନେ ସେଇଠି ଏଇ ଟିପ୍ସଟାକୁ ନିହାତି ଥରେ ଆପ୍ଲାଏ କରନ୍ତୁ। ଆମମାନଙ୍କ ପାଖରେ ଏଇଭଳି ଯଦି କିଛି ଛୋଟ ଛୋଟ ମାଳି ରହୁଛି, ତ ଏଠି ଦେଖନ୍ତୁ, ମୁଁ କିଛି ମାଳି ଏଠି ଷ୍ଟୋର୍ କରି ନେଇଛି। ଯଦି ଆପଣମାନଙ୍କ ପାଖରେ ଏଇଭଳି ମାଳି ଅଛି, ତ ଆପଣମାନେ ଏଇଭଳି ଛୋଟ ମାଳିର ଏଠି ୟୁଜ୍ କରିପାରିବେ। ଯଦି ଛୋଟ ମାଳି ନାହିଁ, ତ ଆପଣମାନେ ନର୍ମାଲି ବଡ଼ ମାଳି ମଧ୍ୟ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଆମେ ସେଫ୍ଟି ପିନ୍ ଭିତରେ ଏମିତି ମାଳିଟିକୁ ଭରି ନେବା। ଏମିତି ଭରିଦେବା ଦ୍ୱାରା ଦେଖିବେ ସେଫ୍ଟି ପିନ୍ର ଯେଉଁଠି ଆମର ଶାଢ଼ୀ ହେଉ ବା ବ୍ଲାଉଜ୍ ହେଉ ଫସିଯିବାର ସମ୍ଭାବନା ଥାଏ ହୋଲ୍ ପାଖରେ, ସେ ହୋଲ୍ ମଝିରେ ଏମିତି ଆମର ମାଳିଟି ରହିଲା। ତ ଯାହାଦ୍ୱାରା କି ଦେଖିବେ ଯଦି ଆମ ଶାଢ଼ୀ ହେଉ କିମ୍ବା ବ୍ଲାଉଜ୍ ହେଉ ଏମିତି ଟାଣି ହେବାର ଥାଏ, ହେଭି ଶାଢ଼ୀ ହେଉ କିମ୍ବା ଏମିତି ହାଲକା ଶାଢ଼ୀ ବି ମଧ୍ୟ ହେଉ, ତ ଏଇଟା ବିଲକୁଲ ବି ହୋଲ୍ ପାଖରେ ପହଞ୍ଚି ପାରିବନି। ଆମର ଶାଢ଼ୀର କପଡ଼ା ହେଉ, ତା ଫସିଯିବାର ଭୟ ମଧ୍ୟ ବିଲକୁଲ ବି ରହିବନି, କାରଣ ମାଳିଟି ଆମର ମଝିରେ ରହିଲା, ଯାହାଫଳରେ କି ଆପଣମାନେ ବହୁତ ସୁନ୍ଦର ଭାବରେ ଶାଢ଼ୀକୁ ପିନ୍ଅପ୍ କରିପାରିବେ। ଶାଢ଼ୀ ଚିରି ଯିବାର ଭୟ ଆପଣମାନଙ୍କର ବିଲକୁଲ ବି ରହିବ ନାହିଁ। ତ ଆଶା କରୁଛି ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ମାନେ ଆଜିକାଲି ସମସ୍ତଙ୍କ ଲାଇଫ୍ଟି ବିଜି ହେଇଯାଇଛି, ଆଉ ବ୍ୟସ୍ତ ଭିତରେ ଆମେମାନେ ଚାହୁଁଛେ ବହୁତ ସାରା କାମ କରିବା ପାଇଁ। ସେଥିପାଇଁ ଆମେମାନେ କିଚେନରେ ଯେବେ ବି କାମ କରୁଛେ, ଯଦି କିଛି ଜଲ୍ଦିରେ ଆମେ କାମ କରୁଛେ, ତ ଆପଣମାନେ ଦେଖିଥିବେ କିଛି ଗରମ ଜିନିଷ ବାଜିକିରି ବା କିଛି ଗରମ ଜିନିଷରେ ଯଦି ଆମ ହାତଟି ବାଜିଯାଏ, ତ ଆମ ହାତରେ ସଙ୍ଗେ ସଙ୍ଗେ ଫୋଟକା ହେଇଯାଏ ବା ପୋଡ଼ିଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଘରୋଇ ଟିପ୍ସଟି ଆପଣମାନେ ନିହାତି ଥରେ ଆପ୍ଲାଏ କରନ୍ତୁ। ତ ସଙ୍ଗେ ସଙ୍ଗେ ଯେତେବେଳେ ବି କୌଣସି ଗରମ ଜିନିଷର ବାମ୍ଫ ହାତ ଉପରେ ପଡ଼ିଯାଉଛି କିମ୍ବା କୌଣସି ଗରମ କଢ଼େଇ ହେଉ ବା ତାୱା ହେଉ, ଯେମିତି ଚେଙ୍କ ଆମର ଲାଗିଯାଏ, ଯଦି ଲାଗିଯାଉଛି ତ ଦେଖିଥିବେ ସଙ୍ଗେ ସଙ୍ଗେ ଫୁଟୁକା ହେଇଯାଏ। ଆଉ ଫୁଟୁକାଟି ଫାଟିଗଲା ପରେ ବହୁତ ପେନଫୁଲ୍ ହେଇଥାଏ ବା ବହୁତ କଷ୍ଟ ଦିଏ। ତ ସେଥିପାଇଁ ଫ୍ରିଜରେ ଯଦି କିଛି ଅଟା ଅଛି, ତ ସଙ୍ଗେ ସଙ୍ଗେ ସେ ଅଟାକୁ ଆପଣମାନେ ଏମିତି ଚାରିପଟକୁ ଟିକେ ସ୍ପ୍ରେଡ଼୍ କରିଦିଅନ୍ତୁ ପତଳା ଭାବରେ, ଆଉ ତା ଉପରେ ଆପଣମାନେ କୋଲଗେଟ୍କୁ ଲଗେଇକିରି ଯେଉଁ ଜାଗାରେ ଆପଣମାନଙ୍କର ବାମ୍ଫ ପଡ଼ିଥିବ ବା ଜାଣୁଥିବେ ଏଇ ଜାଗାରେ ଫୁଟୁକା ଆମର ବାହାରିବ, ତ ସଙ୍ଗେ ସଙ୍ଗେ ତା ଉପରେ ଏମିତି କଭର୍ କରିନିଅନ୍ତୁ। ଦେଖିବେ ଯେମିତି ଗରମ ଜିନିଷ ପରେ ହାତଟି ଫୋଟକା ହେଇଯାଏ, ତ ଏଇଟା ଲଗେଇବା ଦ୍ୱାରା ଫୋଟକା ଆମର ବିଲକୁଲ ବି ହେବନି। ସେଇ ଗରମ ଜିନିଷଟା ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିବ ବା ବସିଯିବ, ଯାହାଫଳରେ କି ଆମକୁ ବହୁତ ଆରାମ ଲାଗିବ। ନିହାତି ଆପଣମାନେ ଏ ପ୍ରୋସେସଟିକୁ ଟ୍ରାଏ କରନ୍ତୁ। ଯଦି ବି ଆପଣମାନଙ୍କ ଫ୍ରିଜରେ ଅଟା ନାହିଁ ବା କିଛି ଅଟା ଆପଣମାନେ ଷ୍ଟୋର୍ କରିନାହାନ୍ତି, ତ ଡାଇରେକ୍ଟ ମଧ୍ୟ ଆପଣମାନେ ପେଷ୍ଟର ୟୁଜ୍ କରିପାରିବେ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଆଜିକାଲି ଯେତେବେଳେ ବି ଦୀପ ଜାଳୁଛେ, ତ ଆପଣମାନେ ଲକ୍ଷ୍ୟ କରିଥିବେ ଆମେମାନେ ମାର୍କେଟରୁ ବହୁତ ସହଜରେ ବଳିତା ମିଳୁଛି ବୋଲି ଆମେମାନେ ନେଇ ଆସୁଛେ, ତାକୁ ଜାଳିବା ପାଇଁ ମଧ୍ୟ ଆମକୁ ସୁବିଧା ହେଉଛି। କିନ୍ତୁ ଆଜି ଆପଣମାନଙ୍କୁ ଘରେ କିପରି ଭାବେ ଆପଣମାନେ ବଳିତା ବନେଇ ପାରିବେ ଆଉ ବହୁତ ସହଜରେ କମ୍ ସମୟ ଭିତରେ ମଧ୍ୟ, ତ ଆସନ୍ତୁ ଜାଣିବା। ଏଠି ଦେଖନ୍ତୁ, ପ୍ରଥମେ ସେଥିପାଇଁ କିଛି କଟନ୍ ନେଇଛି ବା ତୁଳା, ତାକୁ ଡିପ୍ କରିବା ପାଇଁ ଏଠି କିଛି କଞ୍ଚା କ୍ଷୀର। ତ ଆପଣମାନେ ଚାହିଁଲେ ବଏଲ୍ କ୍ଷୀର ମଧ୍ୟ ଏଠି ୟୁଜ୍ କରିପାରିବେ। ଏଠି କିନ୍ତୁ ପାଣିର ୟୁଜ୍ ଆପଣମାନେ ବିଲକୁଲ ବି କରିବେ ନାହିଁ। ତ ଏଠି ଦେଖନ୍ତୁ, ଆମେ ଏମିତି କଟନ୍କୁ ଏମିତି ଚାରିପଟରୁ ଅଳ୍ପ କିଛି କଟନ୍ ନେଇ ଚାରିପଟରୁ ସ୍ପ୍ରେଡ଼୍ କରି ତାକୁ ଏମିତି ଗୋଲ କରିଦେବା, ଆଉ ଉପର ଅଂଶକୁ ଆମେ ଟିକେ ଏଇ କ୍ଷୀର ସାହାଯ୍ୟରେ ହାତକୁ ଏମିତି ଦେଇକରି ଭଲସେ ଏମିତି ଉପରକୁ ଏମିତି ବଳିଦେବା, ଯାହା ମାଧ୍ୟମରେ କି ଦେଖନ୍ତୁ ଏମିତି ଆପଣମାନେ ଗୋଟିଏ ମିନିଟ୍ ଭିତରେ କେତେ ଆପଣମାନେ ଏମିତି ବଳିତା ତିଆରି କରିପାରିବେ। ତାକୁ ଏମିତି କରିକିରି ଆପଣମାନେ 1-2 ମିନିଟ୍ ପାଇଁ ଫ୍ୟାନ୍ ତଳେ ଛାଡ଼ି ଦିଅନ୍ତୁ କିମ୍ବା ଖରାରେ ଏମିତି ଛାଡ଼ି ଦିଅନ୍ତୁ, ଯାହାଫଳରେ କି ଶୁଖିଗଲା ପରେ ଆପଣମାନେ ୟାକୁ ଯେକୌଣସି ଡବାରେ ଷ୍ଟୋର୍ କରିକିରି ବଳିତା ଭାବେ ୟୁଜ୍ କରିପାରିବେ। ନଚେତ୍ ଆପଣମାନେ ଏଇଭଳି ରିଲ୍ ସୂତାରୁ ମଧ୍ୟ ଆପଣମାନେ ବଳିତା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କୁ କାହାର ଆବଶ୍ୟକତା ନେବାକୁ ପଡ଼ିବନି। ଆପଣମାନେ ଏଠି ଗୋଟେ ଚା ଛଣାର ସାହାଯ୍ୟରେ ଆପଣମାନେ ଅଧିକରୁ ଅଧିକ ବଳିତା ବନେଇକିରି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏମିତି ଆମେ ଚା ଛଣାର ହୋଲ୍ ଭିତରେ ଏଠି ଆମେ ସୂତାକୁ ଦେଇଦେବା। ଯଦି ବଳିତାକୁ ଆପଣମାନେ ବହୁତ ପତଳା କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଲେବୁଲର ସୂତା ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଟିକେ ମୋଟା କରିବା ପାଇଁ ଏଠି ଦୁଇ ପରସ୍ତର ସୂତାକୁ ୟୁଜ୍ କରିଛି। ତ ଏମିତି ଆମେ ଚା ଛଣାର ହୋଲ୍ ଭିତରେ ଦେଇକରି ଆମେ ଲାଷ୍ଟ ମୁଣ୍ଡକୁ ଏମିତି ହାତରେ ଭଲସେ ବଳି ନେବା ଆଉ ଦୁଇ ମୁଣ୍ଡକୁ ଆମେ ଏମିତି ଜଏଣ୍ଟ କରିଦେବା। ଯେତେବେଳେ ଆପଣମାନେ ଦେଖିବେ ଦୁଇ ମୁଣ୍ଡଟି ଆପଣମାନଙ୍କର ଜଏଣ୍ଟ ହେଇଯାଇଛି, ଏଇଟା ଆପେ ଆପେ ମୋଡ଼ି ହେଇକରି ବଳିତାଟିଏ ପ୍ରସ୍ତୁତ ହେଇଯିବ। ତ ତାକୁ ଆମେ ଲାଷ୍ଟ ମୁଣ୍ଡରୁ ଏମିତି କାଟିକିରି ଏମିତି ପିସ୍ ପିସ୍ କରିକିରି ବହୁତ ସାରା ବଳିତା ବହୁତ କମ୍ ସମୟ ଭିତରେ ମାନେ ଘରେ ବନେଇକିରି ଷ୍ଟୋର୍ କରି ରଖିକିରି ଆମେ ଏମିତି ଦୀପ ଜାଳିପାରିବା। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟ ଟିକେ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆହୁରି ମଧ୍ୟ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।